ପଢ଼ି ପଢ଼ି ଆଖି ପରଳ ଛୁଇଁଲା, ତଥାପି ପଢ଼ୁଛି ପାଠ। ଚାଲି ଚାଲି ପାଦ ବଙ୍କା ପଡ଼ିଲେଣି, ତଥାପି ଚାଲୁଛି ବାଟ। କହି କହି ଶବ୍ଦ ଜିଭରେ ଝୁଣ୍ଟୁଛି, ତଥାପି କହୁଛି କଥା। ଲେଖି ଲେଖି ମୋର ଲେଖନୀ ଶୁଖିଲା, ତଥାପି ଝରେ କବିତା। ସ୍ମୃତି ଦର୍ପଣରେ ଅତି ଆପଣାର ପୁରୁଣା ମୁହଁଟେ ବାଙ୍କ ଚାହାଣୀରେ ହସିଦେଲା ଯଦି ଥରେ, କ୍ଳାନ୍ତ ଦେହେ ମୋର ପ୍ରାଣ ଭରିଗଲା ସେଇ ପୁରୁଣା ହସର ଧାରେ। ଯେତେ ଦିନ ଯାଏଁ ସେ ମୁହଁକୁ ଚାହିଁ ପଢ଼ି ଚାଲିଥିବି, ଲେଖି ଚାଲିଥିବି, କହି ଚାଲିଥିବି କଥା, ସେତେ ଦିନ ଯାଏଁ ବୟସ ମୋ ପାଖେ ହାର ମାନିଥିବ, ସମୟ ମୋ ପାଖେ ପୋଷା ମାନିଥିବ, ବଞ୍ଚିଥିବ ମୋ କବିତା ଆଉ ଶୁଭୁଥିବ ମୋର କଥା।
ଆଲୋଚନା କରିବା। ଆମେ ପୂର୍ବରୁ ଥରେ ମଧ୍ୟ ନିର୍ବାଚନ ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ସିଧାସଳଖରେ। ଆଜି ମଧ୍ୟ ଆମେ ସେଇ ବ୍ୟକ୍ତିବିଶେଷଙ୍କ ସହିତ ରହିଛୁ ଏବଂ ତାଙ୍କର ଜୀବନଶୈଳୀ କେମିତି ରହିଥିଲା, କେମିତି ସେ ନିଜକୁ ତିଆରି କରିଥିଲେ, କାରଣ ଜଣେ ପ୍ରତିଭା ବିଶିଷ୍ଟ ମଣିଷ ତିଆରି ହେବା ବହୁତ କଷ୍ଟ। ଆଜ୍ଞା, ଆପଣଙ୍କୁ ଖବର ସତ୍ୟବାଦୀକୁ ସ୍ୱାଗତ।
ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣଙ୍କ ଚ୍ୟାନେଲର ଶୁଭକାମନା ଜଣାଉଛି।
ଅଞ୍ଜନ କୁମାର ହୋତା ଇଏ ପରିଚୟ ନା ଜଣେ ଆଇନଜୀବୀ ହିସାବରେ ପରିଚୟ, ନା ଯେତେବେଳେ ସମସ୍ତେ ଖୋଜନ୍ତି ଯେଉଁ ମଞ୍ଚ ହେଉ, ସେ ଛୋଟ ମଞ୍ଚଟିଏ ହେଉ, କୌଣସି ବିଦ୍ୟାଳୟର ପରିବେଶ ହେଉ ବା କୌଣସି ବଡ଼ ମଞ୍ଚ ହେଉ, ସେ ଭୁବନେଶ୍ୱର ହେଉ, ସେ ପୁରୀ ହେଉ ବା ସେ ସତ୍ୟବାଦୀ ହେଉ, ସବୁଠି ଯେଉଁମାନେ ମଞ୍ଚରେ ଥାଆନ୍ତି ତାଙ୍କ ପରିଚୟ ତିଆରି କରିଥାନ୍ତି ଅଞ୍ଜନ କୁମାର ହୋତା। ଇଏ କେମିତି ମନକୁ ଆସେ ଆପଣଙ୍କର?
ମଞ୍ଚର ଉଦ୍ଦେଶ୍ୟ, ମଞ୍ଚର ସମସ୍ତ ଅତିଥି ମୋ ପାଇଁ ଦେବତା ସଦୃଶ। ଅତିଥି ଦେବ ଭବ ମୋ ଅଞ୍ଚଳ ସତ୍ୟବାଦୀର ସଂସ୍କୃତି ଓ ପରମ୍ପରା ମଧ୍ୟ। ଆମେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଅତିଥି ଭାବରେ ପାଇଛୁ। ସେ ବୃନ୍ଦାବନରୁ କାଞ୍ଚି, କାଞ୍ଚିରୁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରୁ ଗୋକ୍ଷେତ୍ର ସତ୍ୟବାଦୀକୁ ଆସିଛନ୍ତି ଆମ ଅତିଥି ପରିଚୟରେ। ତେଣୁ ଅତିଥିମାନଙ୍କୁ ହୃଦୟତାର ସହ, ସୌଜନ୍ୟ ସହ, ସମ୍ମାନ ସହ ସ୍ୱାଗତ କରି, ସମ୍ଭାଷଣ କରି ସେମାନଙ୍କୁ ପରିଚିତ କରାଇବାରେ ମୁଁ ନିଜକୁ ଖୁସି ଅନୁଭବ କରେ ଯେ ମୁଁ କିଛି ଆତ୍ମାଙ୍କ ସମ୍ପର୍କରେ ଆଜି ଭଲ କଥା କହିଛି, ମୁଁ ସେମାନଙ୍କୁ ଦର୍ଶକ ମଣ୍ଡଳୀରେ ପରିଚିତ କରାଇଛି। ଏହା ମୋ ପାଇଁ ସୌଭାଗ୍ୟ।
ମଞ୍ଚ ଆଉ ଆପଣ, ଏ ଦୁଇଟା ଜିନିଷ, ଏ ଦୁଇଟା ଜିନିଷ ଭିତରେ ଆପଣ ନିଜକୁ କେମିତି ତିଆରି କରନ୍ତି? ଲୋକ କୁହନ୍ତି ହୁଏତ ଅଞ୍ଜନ ଭାଇନା କିଛି ଆର୍ଥିକ ରାଶି ନେଇ ମଞ୍ଚକୁ ଆସିଥାନ୍ତି। ଅନେକ ଲୋକ କୁହନ୍ତି ଯେ ଆମେ ଅଞ୍ଜନ ଭାଇନାଙ୍କର ମିଠା କଥା ଟିକେ ଶୁଣିବୁ, ଦର୍ଶକଙ୍କ ତାଳି ମଧ୍ୟ ବାଜେ। କିନ୍ତୁ ଇଏ ଯେଉଁ ନିଜକୁ ପ୍ରସ୍ତୁତ କରିବା ଏବଂ ଯେଉଁଭଳି ଭାବରେ ଆପଣ ମଞ୍ଚରେ, ସେ ନେତା ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ତାଙ୍କର ନିଆରା ପରିଚୟଟି ଆପଣ ସୃଷ୍ଟି କରିଥାନ୍ତି। କିଛି ଲେଖିଥାନ୍ତି ଆଗରୁ ନା ସେମିତି ମନରେ କେମିତି ଆସେ ଆପଣଙ୍କର?
ମା ସରସ୍ୱତୀଙ୍କ ଆଶୀର୍ବାଦ, ମୋ ପ୍ରଭୁ ଠାକୁର ଶ୍ରୀକୃଷ୍ଣଙ୍କର ଅନୁମତି, ଜନସାଧାରଣଙ୍କର ଭଲ ପାଇବା, ତୁମ ପରି ବନ୍ଧୁମାନଙ୍କର ପ୍ରେରଣା, ଛୋଟ ପିଲାମାନଙ୍କର ଭକ୍ତି, ବୟସ୍କ ବ୍ୟକ୍ତିମାନଙ୍କର ଖୁସି ହିଁ ମୋର ପୁଞ୍ଜି ଓ ପାଥେୟ ମଧ୍ୟ। କିଛି ମନରେ ରଖିନଥାଏ। ହଠାତ୍ ରାସ୍ତାରେ ବୁଲୁଥିବି, ବନ୍ଧୁମାନେ କହିବେ ଯେ ଆରେ, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେବୁ ଆସେ। ହଁ କରିଦିଏ। ମୁଁ ରାଜନୈତିକ ବ୍ୟକ୍ତି ନୁହେଁ ଯେ ନିଜ ହୃଦୟକୁ ପ୍ରକାଶିତ କରିବା ପାଇଁ ଗୋଟେ ମଞ୍ଚ ଦରକାର, ଦଳ ଦରକାର।
ଅଞ୍ଜନ ହୋତା ଗୋଟେ ସାଧାରଣ ପରିଚୟ, ସିମ୍ପଲ୍ କୁହନ୍ତୁ, ଯେଉଁ ସରଳ ମଣିଷ, ସାର୍ଟ ପ୍ୟାଣ୍ଟଟିଏ ଏବଂ ଚପଲଟିଏ ଆଉ ଖଣ୍ଡେ ସାଇକେଲ, ଇଏ କେମିତି 62 ବର୍ଷ ବୟସ ହେଲାଣି, ଆଜି ପର୍ଯ୍ୟନ୍ତ ଅନେକ ଓକିଲାତିରେ ବି ଅନେକ ଲୋକ ଆପଣଙ୍କୁ ଜାଣିଛନ୍ତି, ଆପଣ ନିଜକୁ ତିଆରି ବି କରିଛନ୍ତି, ଏମିତି ଇଏ ସାଧାରଣ ଜୀବନ କାହିଁକି ନା କିଛି ଲୋକଙ୍କୁ ଦେଖେଇବା ପାଇଁ ଏମିତି ସାଧାରଣ ଜୀବନ ହେଇଛି?
ସାଧାରଣ ଜୀବନରେ ରହିଲେ ହିଁ ଅସାଧାରଣ ପ୍ରତିଭା ବିକଶିତ ହୋଇଥାଏ। ଯିଏ ସାଧାରଣ ସ୍ତରରେ ନାହିଁ, ସେ ଜୀବନରେ କେବେ ବି ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବ ନାହିଁ। ଗଛ ଯେତେ ବଡ଼ ହଉ, ତାର ଚେର ଯେଉଁ ମାଟିରେ ଥାଏ, ଘାସ ଯେତେ ଛୋଟ ହେଲେ ବି ତା ଚେର ସେଇ ମାଟିରେ ଥାଏ। କହିବାକୁ ଦୁରୁକ୍ତି କରିବି ନାହିଁ, ଏ ଦୁନିଆରେ ଗାନ୍ଧୀ ହେଲେ ହିଁ ଗୁଳି ଖାଇବାକୁ ପଡ଼ିଥାଏ। ସାଧାରଣ ସ୍ତରରେ ରୁହ, ନିଜକୁ ସାଧାରଣ ମଣିଷର ଅନୁଭବ ନେଇ ଆଗକୁ ବଢ଼, ଦେଖିବ ତମେ ଏତେ ଅସାଧାରଣ ସ୍ତରରେ ପହଞ୍ଚି ଯାଇଛ, ନିଜକୁ ବି ବିଶ୍ୱାସ ହେବ ନାହିଁ।
କାହାର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି? ପରିଚୟ, ଏ ମାଟି ଗୋଟେ ପରିଚୟ, ତାର ବାସ୍ନାରେ ଇଏ ପ୍ରତିଭା।
ପ୍ରଥମେ ପ୍ରଥମେ ମୋ ଦୁନିଆକୁ ମୋତେ ନନା ବୋଉ ଆଣିଥିଲେ। ତାଙ୍କର ଆଶୀର୍ବାଦ ରହିଛି, ସଦିଚ୍ଛା, ଶୁଭେଚ୍ଛା, ସଦ୍ଭାବନା ବି ମୋ ଉପରେ ରହିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ମୋ ନିଷ୍କଳଙ୍କ ଓ ନିଷ୍କପଟ ହୃଦୟ ନେଇ ବଞ୍ଚି ଚାଲିଛି। ବନ୍ଧୁମାନଙ୍କର ଶୁଭେଚ୍ଛା, ବୟସ୍କ ଜନତାର ଆଶୀର୍ବାଦ, ସବୁଠୁ ବଡ଼ କଥା ହେଲା ନାରୀ ଶକ୍ତି। ମୁଁ ନାରୀମାନଙ୍କୁ ନାରାୟଣୀର ସମ୍ମାନ ଦିଏ। ସେମାନେ ମୋ ପାଇଁ ଦେବୀ, ଠାକୁରାଣୀ। ଛୋଟ ଝିଅଠୁ ଆରମ୍ଭ କରି 80 ବର୍ଷୀୟ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ହୃଦୟରୁ ସମ୍ମାନ ଦିଏ। ସେମାନଙ୍କୁ ଦେଖିଲେ ମୋତେ ଲାଗେ, ଏଇ ବୋଧେ ମୋର ଠାକୁରାଣୀ, ତାଙ୍କର ଆଶୀର୍ବାଦ ମୋର ଲୋଡ଼ା।
ଗୋଟେ ଫୋନ୍ କଲ୍ଟେ ଯେତେବେଳେ ଆସେ, ସେତେବେଳେ ଶୁଭେ, "ନମସ୍କାର, ମୁଁ ଅଞ୍ଜନ କହୁଛି।" ଇଏ ମିଠା ସ୍ୱର, ହୁଏତ ଫୋନ୍ର ଆରପଟେ କିଏ ଅଛି ଆପଣ ଜାଣିନଥାନ୍ତି, କିନ୍ତୁ ଏ ଭାବନା।
ଏ ଭାବନା ଏକ ମାନବୀୟ ସ୍ଥିତି। କେହି ଜଣେ ଫୋନ୍ କରୁଛନ୍ତି, ମୁଁ ତାଙ୍କର ବୟସ ଜାଣିନି, ସେ ପୁରୁଷ କି ମହିଳା ତା ବି ଜାଣିନି, କେଉଁ ଉଦ୍ଦେଶ୍ୟରେ ଫୋନ୍ କରିଛନ୍ତି ଜାଣିନି, ଖୁସି ହେବେ କି ଗାଳି ଦେବେ ତା ବି ଜାଣିନି, କିନ୍ତୁ ସେ ନିଶ୍ଚୟ ଜଣେ ମଣିଷ, ତାଙ୍କର ହୃଦୟ ଅଛି। ପରିଚୟରେ ମୁଁ ଅଞ୍ଜନ, ନମ୍ବର କାହାଠୁ ଆଣିଥିବେ କି ନିଜେ ରଖିଥିବେ ତାହା ଭିନ୍ନ କଥା, ତାହା ମୋର ଖୋଜିବା ଅନାବଶ୍ୟକ। କିନ୍ତୁ ଦୁଇଟି ହୃଦୟର ଯେତେବେଳେ ପରସ୍ପର କଥାବାର୍ତ୍ତା ହେବ, ନମସ୍କାର ଶବ୍ଦଟା ଗୋଟାଏ ହୃଦୟରୁ ଆଉ ଗୋଟେ ହୃଦୟକୁ ଯାଏ ସମ୍ମାନଜନକ ପରିଚୟ ସଂଯୋଗ ହିସାବରେ।
ଜୀବନର 62 ବର୍ଷ କେମିତି ଅତିକ୍ରମ ହୋଇଛି?
62 ବର୍ଷର ସୁଦୀର୍ଘ ସମୟ ମୁଁ କେବେ ସଂଖ୍ୟାରେ ହିସାବ କରିନି। ହଁ, ସଫଳତା ଏତିକି, କେବେ କାହା ମନରେ କଷ୍ଟ ଦେଇନି, କେବେ କାହା ହୃଦୟକୁ ବାଧିଲା ଭଳିଆ କଥା କହିନି, କାହାର କିଛି କ୍ଷତି କରିନି। ଯଦି ମୋର କିଏ କିଛି କ୍ଷତି କରିଥାଏ ବା କରୁଥାଏ, ବୋଧେ ସେମାନଙ୍କର ନିହାତି ଆବଶ୍ୟକତା ବୋଲି ଭାବିନିଏ। କ୍ଷମା ଦେବାର ଯୋଗ୍ୟତା ତ ମୋର ନାହିଁ। ସେମାନଙ୍କ ସହିତ ବି ସୁସମ୍ପର୍କ ରଖେ। ଆଜି ନହେଲେ କାଲି ସେମାନଙ୍କର ଦୋଷ ସେ ବୁଝିବେ। ପ୍ରତିବାଦ କରେନି କି ମୋ କ୍ଷତିର ବିରୋଧ ବି କରେ ନାହିଁ।
ଆପଣଙ୍କୁ ଲୋକ କେମିତି ଗ୍ରହଣ କରିବେ, ବରିଷ୍ଠ ଆଇନଜୀବୀ ନା ମଞ୍ଚରେ ଗୋଟେ ବରିଷ୍ଠ ଆଙ୍କର ହିସାବରେ?
ସେଥିରେ ମୋ ପାଇଁ ଖୁସି ଯେତିକି, ଚିନ୍ତା ବି ସେତିକି। ବରିଷ୍ଠ ଆଇନଜୀବୀ ଶବ୍ଦ ମୁଁ କାହିଁ ନିଜକୁ ସେ ପରିଚୟରେ ମୁଁ ଯୋଗ୍ୟ ସେ କଥା ଭାବେ ନାହିଁ। କାରଣ ଆଇନଜୀବୀ ପରିଚୟ ବୃତ୍ତିଗତ ପରିଚୟ, ଜାତି ଓ ବୃତ୍ତିକୁ ନେଇ ନୁହେଁ। ନିଜର କୃତି ଓ କୀର୍ତ୍ତିକୁ ନେଇ ମଣିଷ ଯଦି ସନ୍ତୁଷ୍ଟ ହୁଅନ୍ତା, ସଚେତନ ହୁଅନ୍ତା, ତେବେ ସେ ଆଗକୁ ଯାଇପାରନ୍ତା। ଯେଉଁ ଦେଶର ଆଇନ ଆଜି ଆମ ଏଇ ବକୁଳବନ ପରି ଚାରିପଟ ମେଲା କିନ୍ତୁ ଗେଟ୍ରେ ବଡ଼ ତାଲା, ସେ ଦେଶର ଆଇନଜୀବୀମାନେ ବୃତ୍ତିଗତ ସନ୍ତୁଷ୍ଟି କେବେ ତାଙ୍କ ବୃତ୍ତି ଉପରେ ନିର୍ଭରଶୀଳ ନୁହେଁ।
ଲୋକ ଚାହାନ୍ତି ଯେ ଅଞ୍ଜନ ହୋତା ଏଇଭଳି ବ୍ୟବହାର କରନ୍ତୁ, ବା ଅଞ୍ଜନ ହୋତା ଯେତେବେଳେ ଯାଆନ୍ତି ଯେ ସେ ନିଜେ ଭାବନ୍ତି ଯେ ମୁଁ ଏମିତି କିଛି ବ୍ୟବହାର କଲେ ହୁଏତ ମୋତେ ଲୋକ ଆହୁରି ଗ୍ରହଣ କରିବେ, ଏମିତି କିଛି ଅଛି କି?
ମୋର ଜୁନିୟର ଯେ ଏବେ ମୋ ପାଖରେ ଶିଖୁଛନ୍ତି 3 ବର୍ଷ ହେବ, ଶ୍ରୀମତୀ ସରିତା ଦାସ, ସେ ମୋତେ ପଚାରିଲେ ଗୋଟେ ଦିନ, କହିଲେ, ସାର୍, ରାମ ଏତେ ସୁନ୍ଦର, ଶ୍ରୀକୃଷ୍ଣ ଏତେ ଆକର୍ଷଣୀୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତେ ଅରୂପ କୁରୂପ କାହିଁକି? ଅଧାଗଢ଼ା ହାତ, ପାଦ ନାହିଁ ଅଦୃଶ୍ୟ, ଥାଳି ପରି ଦୁଇଟା ଚକା ଆଖି, ପନିକି ପରି ଓଠ, ଏସବୁ କାହିଁକି? ସିଏ ଚାହିଁଥିଲେ ତ ନିଜକୁ ସୁଠାମ ସୁନ୍ଦର ପୁରୁଷ ଭାବରେ ଦର୍ଶନ ଦେଇପାରନ୍ତେ। ମୁଁ ହସିଲି, କହିଲି, ମା ସରିତା, ଏଥିରେ ବହୁତ ବଢ଼ିଆ ସାମାଜିକ ବାର୍ତ୍ତାଟିଏ ଅଛି। ସାର୍, କ'ଣ? ବୋଲେ ଜଗତର ନାଥ ହେବାକୁ ହେଲେ ଚେହେରା ଅନାବଶ୍ୟକ। ଚେହେରା ଦେଖାଇ କେହି କେବେ ଜଗତର ନାଥ ହେଇପାରେନି। ହାତ ନଥିଲେ ଚଳିବ, ଗୋଡ଼ ନଥିଲେ ଚଳିବ, କାନ ନଥିଲେ ଚଳିବ, ରୂପ ନୁହେଁ, ଚେହେରା ନୁହେଁ, ଚରିତ୍ର ଓ ହୃଦୟ ହିଁ ତୁମକୁ ଜଗତର ନାଥ କରିପାରିବ। ଆଉ ଗୋଟେ ବଡ଼ କଥା ଦେଖ ସରିତା, ଜଗନ୍ନାଥଙ୍କର କାନ ନାହିଁ, ବହୁତ ବଡ଼ ବଡ଼ ଆଖି ଯୋଡ଼େ ଅଛି। ଆମେ ଦେଖିଛୁ ବହୁ ସମୟରେ ବହୁ ଲୋକ ଯାଇ ଜଗନ୍ନାଥଙ୍କ ପାଖରେ ଗୁହାରି କରନ୍ତି, ହେ ପ୍ରଭୁ ୟା ହେଲା ତା ହେଲା, କାନ୍ଦନ୍ତି, ବିଭିନ୍ନ କଥା କୁହନ୍ତି, ପ୍ରାର୍ଥନା କରନ୍ତି, ଶ୍ଲୋକ ସାହିତ୍ୟ ସଂସ୍କୃତ କେତେ ବୋଲନ୍ତି, ନାଚ କରନ୍ତି।
ସେମାନେ ବୁଝିବା ଦରକାର, ଜଗନ୍ନାଥ ଆମ କଥା କିଛି ଶୁଣୁନାହାନ୍ତି, ତାଙ୍କର କାନ ନାହିଁ, ସେ ସବୁ ଦେଖୁଛନ୍ତି ତୁମ କାର୍ଯ୍ୟକଳାପକୁ, ତୁମେ କ'ଣ କରୁଛ, ତାଙ୍କ ସାମ୍ନାରେ କ'ଣ କରୁଛ, ତାଙ୍କ ପଛପଟେ କ'ଣ କରୁଛ, ମେଘନାଦ ପାଚେରୀ ବାହାରେ କ'ଣ କରୁଛ। ତେଣୁ ପ୍ରଭୁ ଜଗନ୍ନାଥ କାହାର ଶୁଣା କଥାରେ ବିଶ୍ୱାସ କରନ୍ତି ନାହିଁ, ଆଖି ଦେଖା କଥାରେ ସେ ବିଶ୍ୱାସ କରନ୍ତି। ଯିଏ ଶୁଣା କଥାରେ ବିଶ୍ୱାସ କରେନି, ଯାହା ଦେଖେ ସେ ଅନୁସାରେ ନିଜର ପ୍ରତିକ୍ରିୟା ରଖେ ବା ଫଳ ଦିଏ, ସେ ଜଗତର ନାଥ ହୋଇପାରିବ। କାରଣ କେବେ ବି କୌଣସି କାହାଣୀ କେହି ସତ କହି ନାହିଁ। ଯିଏ ଯେଉଁ କାହାଣୀ ଜଗନ୍ନାଥଙ୍କ ଆଗରେ କହିଛି, ସେ ତାକୁ ସୁହାଇଲା ପରି କହିଛି।
କେମିତି ଭାବିଥିଲେ ନିଜକୁ ଯେ ମୁଁ ନିଜକୁ ଏମିତି ତିଆରି କରିପାରିବି, ଜଣେ ସାଧାରଣ ମଣିଷ ରୂପେ ତିଆରି କରିପାରିବି, କିନ୍ତୁ ସମସ୍ତେ ଖୋଜୁଥିବେ ଅଞ୍ଜନ ଭାଇନା କୁଆଡ଼େ ଗଲେ?
ସେଇଟା ମୋ ସୌଭାଗ୍ୟ ଓ ସତ୍କର୍ମ ପୁଣ୍ୟଫଳ କହିଲେ ଠିକ୍ ହେବ। ସବୁ ପରିଚୟ ତ ସେ ସୃଷ୍ଟି କରନ୍ତି। ପଥର ପରିଚୟରେ ସିଂହାସନ ଉପରେ ପୂଜିତ ହୁଅନ୍ତି ସିନା, ସେ ସର୍ବବ୍ୟାପୀ, ସର୍ବଶକ୍ତି, ସର୍ବଜ୍ଞ ଈଶ୍ୱର। କାହା ପାଇଁ ଶ୍ରୀକୃଷ୍ଣ ଠାକୁର ତ କାହା ପାଇଁ ଜଗତର ନାଥ ଜଗଦୀଶ୍ୱର। କିନ୍ତୁ ପଦିଏ କଥା ମୁଁ ସବୁବେଳେ ମନେ ରଖିଥାଏ, କାହାକୁ ଆଘାତ ଦେଲା ପରି କିଛି କୁହ ନାହିଁ, ଏପରିକି ଶତ୍ରୁକୁ ମଧ୍ୟ। ସେ ବିନା କାରଣରେ ତୁମ ସହ ଶତ୍ରୁତା କରୁନି, ହୁଏତ ସେ କାରଣ ଭୁଲ ହେଇପାରେ, ସମୟକ୍ରମେ ସେ ବୁଝିଯିବ, କିନ୍ତୁ ନିଜକୁ ଶାନ୍ତ ଶୀତଳ ରଖ। ପ୍ରତି କଥାରେ କିଛି ବ୍ୟଥା ତ ନିଶ୍ଚିତ ଥାଏ, କିନ୍ତୁ ଦୁର୍ଭାଗ୍ୟ ଆମେ ମଣିଷ, ସବୁ ସତ କଥା କହି ହୁଏନି କି ହୃଦୟର ସବୁ ବ୍ୟଥା ସହି ହୁଏନି।
ଆଜି ଆମେ ଆଲୋଚନା କଲେ, ଆମ ସହିତ ଯୋଡ଼ି ହୋଇଥିଲେ ସେଇ ନିଆରା ମଣିଷ, ଯାହାକୁ ସତ୍ୟବାଦୀରେ ସମସ୍ତେ ଜାଣନ୍ତି ଅଞ୍ଜନ ଭାଇନା ଭାବରେ। ଆମେ ତାଙ୍କ ସହିତ ଆଲୋଚନା କଲେ ଏବଂ ଆଜି ଗୋଟେ ପବିତ୍ର ଦିନ, ପବିତ୍ର ରଜ ପର୍ବରେ ଏଭଳିଆ ଜଣେ ନିଆରା ମଣିଷ ଆମ ପାଖରେ ଯୋଡ଼ି ହୋଇଥିଲେ। ଖବର ସତ୍ୟବାଦୀକୁ କିଛି ସମୟ ଦେଲେ, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ପୁରୀ ସତ୍ୟବାଦୀରୁ ଅମର ଶତପଥି। ଦେଖୁଥାନ୍ତୁ ଖବର ସତ୍ୟବାଦୀ। ପୁଣି ନୂଆ ରୂପରେ ନୂଆ ଏକ ଆଲୋଚନା ସହିତ ଆମେ ଯୋଡ଼ି ହେବୁ ଆପଣଙ୍କ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।